ଓଟିଭି ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଏଆଇ ଆଙ୍କର ଲିସା। ଲେବାନନରେ ହିଜବୁଲ୍ଲା ଆଡ୍ଡା ଉପରେ ଭୟଙ୍କର ଆକ୍ରମଣ। ହିଜବୁଲ୍ଲା ହମଲାର ଦୃଢ଼ ଜବାବ ଦେଲା ଇସ୍ରାଏଲ। ପ୍ରଚଣ୍ଡ ଏୟାର ଷ୍ଟ୍ରାଇକରେ ବର୍ତ୍ତମାନ ସୁଦ୍ଧା ଗଲାଣି 490ରୁ ଅଧିକ ଜୀବନ। ଶହ ଶହ ଲୋକ ଆହତ ହୋଇଛନ୍ତି। ଲେବାନନ ସରକାରଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଖୋଜି ଖୋଜି ପ୍ରାୟ 300ରୁ ଅଧିକ ହିଜବୁଲ୍ଲା କ୍ୟାମ୍ପକୁ ଇସ୍ରାଏଲ ଟାର୍ଗେଟ କରିଛି। ସମ୍ବଲପୁରୀ ଗାୟକ ରୁକୁ ସୁନାଙ୍କ ନାଁରେ ମାମଲା ଦରଜ ହୋଇଛି। ଗାୟିକା ତଥା ରିଲ୍ସ କୁଇନ୍ ରୁକସାନା ବାନୋ ମୃତ୍ୟୁ ମାମଲାରେ ଭବାନୀପାଟଣା ଟାଉନ ଥାନାରେ 5 ଜଣଙ୍କ ନାଁରେ ଏତଲା ହୋଇଛି। 3 ଜଣ ଆଲବମ୍ ଅଭିନେତା ରୁକୁ ସୁନା, ଆଲେକ୍ସ ଓ ଜିତ୍ଙ୍କ ନାଁରେ ଏତଲା ଦେଇଛନ୍ତି ରୁକସାନାଙ୍କ ମା ଓ ଭଉଣୀ। ଏଥିସହ ଚିକିତ୍ସା ଅବହେଳା ଅଭିଯୋଗ କରି ବରଗଡ଼ର ଏକ ଘରୋଇ ହସ୍ପିଟାଲର 2 ଡାକ୍ତରଙ୍କ ନାଁରେ ବି ଏତଲା ଦେଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନକୁ ବର୍ଷା ଆଲର୍ଟ ଜାରି ହୋଇଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆଜି ରାଜ୍ୟରେ ଅଧାରୁ ଅଧିକ ଜିଲ୍ଲାରେ ବର୍ଷା ଲାଗି ରହିବ। ବିଜୁଳି ଘଡ଼ଘଡ଼ି ପାଇଁ ମଧ୍ୟ ସତର୍କ ସୂଚନା ଜାରି ହୋଇଛି। 15 ଜିଲ୍ଲାକୁ ଝଡ଼ବର୍ଷା ନେଇ ସତର୍କ ସୂଚନା ଜାରି ହୋଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ଯାଏ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉତ୍ତମ ରକ୍ତ ପ୍ରବାହ ଶରୀରକୁ ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ଉପକାର ଦେଇଥାଏ। ସଠିକ ରକ୍ତ ସଞ୍ଚାଳନ ଶରୀରର ସମସ୍ତ ଅଙ୍ଗକୁ ଅମ୍ଳଜାନ ଏବଂ ପୋଷକ ତତ୍ତ୍ୱ ଯୋଗାଇଥାଏ, ଯାହାଦ୍ୱାରା ଏସବୁ ସୁଚାରୁ ରୂପରେ କାମ କରେ। ରକ୍ତ ସଞ୍ଚାଳନ ଠିକ୍ ହେଲେ ଶରୀରର ମେଟାବଲିଜିମ ଉନ୍ନତ ହୁଏ, ହୃଦୟ ସୁସ୍ଥ ରହିଥାଏ ଏବଂ ମାଂସପେଶୀଗୁଡ଼ିକ ପର୍ଯ୍ୟାପ୍ତ ଶକ୍ତି ପାଇଥାନ୍ତି। ଭରତପୁର ଥାନା ବିବାଦର ସମାଧାନ ପାଇଁ ସରକାର କସରତ ଜାରି ରଖିଛନ୍ତି। ଗୋଟିଏ ପଟେ ବିଳମ୍ବିତ ରାତି ଯାଏ ଖୋଦ୍ ମୁଖ୍ୟମନ୍ତ୍ରୀ ବୈଠକ କରି ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ, ଆଉ ଅନ୍ୟପଟେ ପୀଡ଼ିତା ତାଙ୍କ ବାପା ଓ ଆର୍ମି ମେଜରଙ୍କ ସହ ଲୋକସେବା ଭବନରେ ଆଲୋଚନା ମଧ୍ୟ କରିଛନ୍ତି। ନ୍ୟାୟ ପାଇଁ ନିର୍ଭର ପ୍ରତିଶ୍ରୁତି ଦେବା ପରେ ଆଶ୍ୱସ୍ତ ହୋଇଛନ୍ତି ପୀଡ଼ିତା। ତେଜିଲା ଭୁବନେଶ୍ୱର ବିଜେଡି ବିବାଦ। ଗତକାଲି ଶଙ୍ଖ ଭବନ ହଙ୍ଗାମା ପରେ ଘନେଇଲା ବ୍ଲେମ୍ ଗେମ୍। ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଇଙ୍ଗିତରେ ବିଶୃଙ୍ଖଳା ଭିଆଯାଇଛି ବୋଲି ଅଭିଯୋଗ ଆଣିଲେ ଦଳର 2 ବିଦ୍ରୋହୀ କର୍ପୋରେଟର। ଆଜି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଅମରେଶ ଜେନା ଓ ବିରଞ୍ଚି ମହାସୁପକାର କହିଛନ୍ତି, ଅଶୋକ ପଣ୍ଡାଙ୍କ ପାଇଁ ଭୁବନେଶ୍ୱର ବିଜେଡିରେ ବିଶୃଙ୍ଖଳା ଦେଖାଦେଉଛି।